ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଭେଣ୍ଡିର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ତା ଛଡ଼ା ୟାକୁ ବନେଇବା ବହୁତ ସହଜ ଏବଂ କମ୍ ଟାଇମ୍ ଭିତରେ ତିଆରି ହେଇଯାଇଥାଏ। ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ସାରା ଭେଣ୍ଡିର ରେସିପି ତିଆରି କରିକି ଦେଖେଇଛି, କିନ୍ତୁ ଏଇଟା ଟିକେ ସେସବୁଠୁ ଅଲଗା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ନେଇଯାଇଛି କିଛି ଭେଣ୍ଡି, ଯେଉଁଟାକି ଭଲ ଭାବରେ ଧୋଇ ସାରିଲା ପରେ ଏବେ ଏଇଟାକୁ କେମିତି କାଟିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ କାଟିକି ଦେଖେଇ ଦେଉଛି। ଫାର୍ଷ୍ଟରେ ୟାର ଦୁଇ ମୁଣ୍ଡିକୁ କାଟିକି କାଢ଼ିଦେବା ଆଉ ତାପରେ ମଝିରୁ ଖାଲି ଦୁଇ ଖଣ୍ଡ କରିକି ଟିକେ ଏମିତି ଲମ୍ବା ରଖିକରି କାଟିଦେବା। ଆଜି ଯେଉଁ ମୁଁ ଏଇ ଭେଣ୍ଡିର ରେସିପି ତିଆରି କରିକି ଦେଖାଉଛି, ସେଇଟା ସବୁଠୁ ସହଜ ଏବଂ କମ୍ ସମୟରେ ହେଲା ଭଳି ରେସିପି, ଯେଉଁଟାକୁ କି ଆପଣମାନେ ବହୁତ ସହଜରେ ଘରେ ତିଆରି କରିପାରିବେ। ତ ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ତ ଏହିପରି ଭାବରେ କାଟି ସାରିଲା ପରେ ଏବେ ମୁଁ ଦେଇଦେଉଛି ଅଳ୍ପ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଚାମଚ ବେସନ। ୟାକୁ ଟିକେ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିକି ପକାଇଦେବା ଆଉ ତାପରେ ଦେଇଦେବା ଏଥିରେ 1/3 ଚାମଚ ଚାଟ୍ ମସଲା। ଶେଷରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇକି ଏବେ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ପାଣି ଏଥିରେ ଆଦୌ ବି ପକାଇବେନି, ଦେଖିବେ ଅଳ୍ପ ସମୟ ପରେ ଏଇଟା ପୁରା ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏହିପରି ଭାବରେ ୟାକୁ ମିଶାଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି କଢ଼େଇରେ ଦେଇଦେବା ଆମେ ସୋରିଷ ତେଲ। ତେଲ ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ଭେଣ୍ଡିରେ ମସଲା ସବୁ ଦେଇକି ରଖିଥିଲେ ତାକୁ ଏବେ ଭାଜିଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଏଠାରେ ଭେଣ୍ଡିକୁ ଭାଜିଦେବି ଆଉ ପୁରା ନରମ ହେଲା ପର୍ଯ୍ୟନ୍ତ, ମାନେ ସିଝିଲା ପର୍ଯ୍ୟନ୍ତ ୟାକୁ ଭାଜିବାନି। ଯେତେବେଳେ ଏଇଟା 80% ସିଝି ଆସିବ, ସେତେବେଳେ ଏସବୁକୁ ଭାଜି ଦେଇ କାଢ଼ିଦେବା। ଟିକେ ଦର ସିଝା ଥାଇକି ଭେଣ୍ଡିକୁ ମୁଁ ଏଠାରେ କାଢ଼ି ଦେଉଛି, କାହିଁକି ନା ୟାକୁ ଆମେ ପରେ ବି ରାନ୍ଧିବା, ତ ସେତେବେଳେ ଏଇଟା ବେଶୀ ସିଝିବନି। ସେଇଥିପାଇଁ ୟାକୁ ମୁଁ ଏବେ ଅଳ୍ପ ସିଝିଥିବ ସେହିପରି ଭାବରେ କାଢ଼ି ଦେଇଛି। ବର୍ତ୍ତମାନ ଆମର ଭେଣ୍ଡି ସବୁ ଭାଜି ହେଇ ଆସିଲାଣି। ତାହେଲେ ପ୍ଲେଟ୍କୁ କାଢ଼ିଦେଲା ପରେ ଏବେ ଏହି ବଳକା ହୋଇଥିବା ତେଲରେ ଆଉ ଟିକେ ଖାଲି ସୋରିଷ ତେଲ ଦେଇଦେଉଛି। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି ଆଉ ତାପରେ ଅଳ୍ପ ଜିରା ପକେଇକି ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ଏଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ମୁଁ ଏଠାରେ ବେଶୀ ସମୟ ପର୍ଯ୍ୟନ୍ତ ଭାଜୁନି, ଖାଲି 2ରୁ 3 ମିନିଟ୍ ଭାଜି ହେଇ ଆସିଲେ ସେଥିରେ ଦେଇଦେଉଛି ଅଳ୍ପ ଭୃସଙ୍ଗ ପତ୍ର, ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଅଦା ରସୁଣ ଛେଚା। ହିଙ୍ଗୁ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇଲେ ବହୁତ ଭଲ ବାସ୍ନା ଆସିଥାଏ। ତ ଅଳ୍ପ ସମୟ ଗଲା ପରେ ଏବେ ଦେଖନ୍ତୁ, ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଚାଲିଗଲାଣି। ତାହେଲେ ଏଥିରେ ଏବେ ମୁଁ ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇସାରି ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଲେ କ'ଣ ହେବ ନା, ଆମେ ଯେଉଁ ଏଥିରେ ସବୁ ମସଲା ଗୁଣ୍ଡ ପକେଇଛେ ସେସବୁ ଜଳିବନି ଆଉ ମସଲାଟା ମଧ୍ୟ ଆମର ପୁରା ଭଲ ଭାବରେ କଷି ହେବ। ମିଶାଇ ଦେଇ ବର୍ତ୍ତମାନ ମୁଁ ୟାକୁ ଟିକେ ଖାଲି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଏଇଟା ଆମର ପୁରା ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ବର୍ତ୍ତମାନ ଏଥିରେ ଦେଇଦେବା ଆମେ ଦହି। ଦହିକୁ ମୁଁ ଏଠାରେ ଫେଣ୍ଟିକି ପକାଉଛି ଆଉ ଖଟା ଦହି ଏଥିରେ ଆଦୌ ବି ଆମେ ୟୁଜ୍ କରିବାନି, ଫ୍ରେଶ୍ ଦହି ହିଁ ପକାଇବା। 5 ଚାମଚ ଦହି ମୁଁ ଏଥିରେ ପକାଇ ଦେଇଛି। ଏବେ ୟାକୁ ଭଲ ଭାବରେ ମିଶାଇ ଦେଇକି ମସଲାକୁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷିଦେବା। ଅଳ୍ପ ସମୟ ଗଲା ପରେ ତେଲ ଅଲଗା ହେଇ ମସଲାଟା ପୁରା ଭଲ ଭାବରେ କଷି ହେଇ ଆସିଲାଣି। ତାହେଲେ ଆମେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ ତାକୁ ଏବେ ଏଥିରେ ଦେଇକି ମିଶାଇଦେବା। ମସଲା ସହିତ ୟାକୁ ମିଶାଇ ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଏଥିରେ ଟିକେ କମ୍ କରିକି ପକାଇବେ, କାହିଁକି ନା ଭେଣ୍ଡି ଭାଜିଲା ବେଳେ ସେଥିରେ ଆମେ ଲୁଣ ଦେଇଥିଲେ, ତ ସେ ଅନୁସାରେ ଏଥିରେ ଲୁଣ ପକାଇବେ। ବର୍ତ୍ତମାନ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଲା ପରେ ଯେତିକି ଗ୍ରେଭି ପାଇଁ ପାଣି ଦରକାର ହେବ ସେ ଅନୁସାରେ ଏଥିରେ ପକାଇବା। ଆଜି ଯେଉଁ ମୁଁ ଏଇ ଭେଣ୍ଡିର ରେସିପିଟା ବନାଉଛି, ସେଇଟା ହେଉଛି ମସଲା ଦହି ଭେଣ୍ଡିର ରେସିପି, ଯେଉଁଥିରେ କି ଗ୍ରେଭିକୁ ମୁଁ ବେଶୀ ପାଣିଆ କରିବିନି, ଟିକେ ବହଳିଆ ରଖିକି ବନେଇବି। ତ ସେଇଥିପାଇଁ ମୁଁ ଏଥିରେ ଖାଲି ହାଫ୍ କପ୍ ପାଣି ଦେଇଦେଲି। ଯଦି ଦରକାର ହେବ ଆପଣମାନେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ।
କିଛି ସମୟ ମୁଁ ଏଇଟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଯେତେବେଳେ ଏଇଟା ଭଲ ଭାବରେ ଫୁଟି ଆସିଲା, ସେଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ମାନେ 1/4 ଚାମଚ ଗରମ ମସଲା ଗୁଣ୍ଡ ଦେଇକି ମିଶାଇ ସାରିଲା ପରେ ଆଉ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ମସଲା ଦହି ଭେଣ୍ଡି, ଯାହାକୁ ଆପଣମାନେ ଗରମ ଗରମ ଭାତ ହଉ କିମ୍ବା ରୁଟି, ଯେଉଁଥିରେ ବି ପସନ୍ଦ, ୟାକୁ ତା ସହିତ ଖାଇପାରିବେ। ସବୁଥିରେ ନା ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଘରେ ଥରେ ୟାକୁ ନିଶ୍ଚୟ ତିଆରି କରିକି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ମସଲା ଦହି ଭେଣ୍ଡି ପୁରାପୁରି ହେଇ ଆସିଲାଣି। ଆଉ ଗ୍ରେଭିକୁ ଆମେ ଯେମିତି ଟିକେ ବହଳିଆ ରଖିକି ବନେଇବାକୁ ଚାହୁଁଥିଲେ, ଦେଖନ୍ତୁ ପୁରାପୁରି ସେହିପରି ଭାବରେ ବନିଛି। ତାହେଲେ ଗ୍ୟାସକୁ ଏବେ ମୁଁ ଅଫ୍ କରିଦେଉଛି ଆଉ ପ୍ଲେଟ୍ରେ ତାପରେ ଗରମା ଗରମ ସର୍ଭ କରିବି। ଦର୍ଶକ ବନ୍ଧୁ, ଦେଖିଲେ ଆମର ମସଲା ଦହି ଭେଣ୍ଡି କେତେ ସହଜରେ ବନିକି ରେଡ଼ି ହେଇଗଲା ଆଉ ତିଆରି କରିବାକୁ ବହୁତ କମ୍ ଟାଇମ୍ ବି ଲାଗିଲା। ତ ଘରେ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ଟେଷ୍ଟି ଚଟପଟା ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।